ମାରିବାର ବି ଧମକ ମିଳିଛି।
ପରିବାର ତ ଧମକ ମିଳିଛି, ଆଟାକ୍ ହେଇଛି। ବାଟୁ ରାସ୍ତାରୁ ସିନେମା ଷ୍ଟାଇଲରେ ବି ଯେମିତି କରନ୍ତି, ଆମ ଜିପ୍କୁ ମଧ୍ୟ ହରଣଚାଳ କରାହେଇଛି, ଏଥିରେ କିଡନାପ ବି ହେଇଛି। କମ୍ପାନୀ ମାନେ, ଗୁଣ୍ଡା ମାନେ ତାଙ୍କ ଲାଭ ପାଇଁ କମ୍ପାନୀ ମାନେ ଆସିଗଲା ପରେ ଆଜିର ଦିନରେ ତାଙ୍କର ନିୟନ୍ତ୍ରଣରେ ପୋଲିସ ଷ୍ଟେସନ, ତାଙ୍କ ନିୟନ୍ତ୍ରଣରେ ଜିଲ୍ଲା କଲେକ୍ଟର, ତାଙ୍କ ନିୟନ୍ତ୍ରଣରେ ଏସପି। କମ୍ପାନୀ ପାଇଁ କାମ କର, ସରକାର ଯେତିକି କହିଛି କମ୍ପାନୀ ପାଇଁ ନିୟମ ଅନୁସାରେ କର, କି ଲୋକେ ବି ବିରୋଧ କରିବାର ଅଧିକାର ଅଛି। ତମେ ଜବରଦସ୍ତ ଘର ଭାଙ୍ଗିଦବ, ରାତିରେ ଯାଇକିରି ଫାଇରିଂ କରିବ, ହଜାରଟା କେସ୍ ଦବ, ଯେମିତି ମତେ ବେଲ୍ ମିଳିବନି, ମୁଁ କିଛି ନ କରିକିରି ମର୍ଡରରେ ହେଇଗଲି। ଏବଂ ସ୍ୱାଧୀନତା ଆନ୍ଦୋଳନ ବେଳେ କେତେ ଲୋକ ଫାଶୀ ଯାଇଛନ୍ତି, କେତେ ଲୋକ ଜେଲ୍ ଯାଇଛନ୍ତି, କେତେ ସାକ୍ରିଫାଇସ୍ କରି ଆମେ ସ୍ୱାଧୀନତା ପାଇଛୁ। 40 ବର୍ଷ ସେଇଠି ହିଁ ରହିଲେ, ଲଢ଼େଇ କଲେ। ସାରା ପୃଥିବୀ ଆଜି ସାରା ଯୋଉ ଗ୍ଲୋବାଲାଇଜେସନ କୁହାଯାଉଛି ନା, ଗ୍ଲୋବାଲାଇଜେସନ ନାଁରେ ସବୁଠି ଜଳ, ଜଙ୍ଗଲ, ଜମିକୁ ଅକ୍ତିଆର କରିବା ପାଇଁ କମ୍ପାନୀ ମାନଙ୍କର କବ୍ଜାରେ ରାଜନୀତି, ରାଜନେତା ମାନେ।
ଆପଣ ପ୍ରକୃତିକୁ ବହୁତ ଭଲ ପାଆନ୍ତି।
ପ୍ରତ୍ୟେକ ମଣିଷ ତାର ପ୍ରକୃତି ହେଉଛି ମଣିଷ ଗୋଟେ ତାର ଅଂଶ। ଆଉ ପ୍ରକୃତିକୁ ଯଦି ଯିଏ ମାନୁନି କି ଭଲ ପାଉନି, ସିଏ ତ ମଣିଷ ହେଇପାରିବନି। କାମ କରିବା ଯୋଉ ଶବ୍ଦଟା ମୁଁ ଠିକ ଭାବୁନି। ଲକ୍ଷେ କୋଟି ଟଙ୍କା ଡଲାର ଖର୍ଚ୍ଚ କରିବୁ, ଆମେ ଏ ପାହାଡ଼କୁ ନେଇଯିବୁ, ଆମେ ଏ ଜଙ୍ଗଲକୁ ନେଇଯିବୁ, ଏଥିରେ ଯୋଉ ପ୍ରଫିଟ, କିଏ କହୁଛି ନା ଏଇଟା ବିକାଶ। ଯୋଉମାନଙ୍କର ପଇସା ଅଛି ଭାବୁଛନ୍ତି ଆମର 50ଟା କୋଠା ହବ, ଅଥଚ ଗରିବ ଲୋକ ପାଇଁ, ସାଧାରଣ ଲୋକ ପାଇଁ ଟିକେ ଛପର ଘର ବି ନାହିଁ। ଯୁଦ୍ଧ ସାମଗ୍ରୀ ପାଇଁ ଆଲୁମିନା ଦରକାର, ବମ୍ ତିଆରି କରିବା ପାଇଁ ଆଲୁମିନା ଦରକାର। ଆମେ ତ ପୁରା ଯୁଦ୍ଧ ନା ଚାହୁଁନେ, ଆମେ ପୁରା ଶାନ୍ତି ଚାହୁଁଛେ। ସାଧାରଣ ମଣିଷ ପ୍ରକୃତିକୁ ହତ୍ୟା କରିକିରି ଯୁଦ୍ଧ ସାମଗ୍ରୀ କାହିଁ ତିଆରି ହେବ ନା? ରାଷ୍ଟ୍ରର କର୍ତ୍ତବ୍ୟ ସମ୍ବିଧାନରେ Directive Principle of State Policy କହୁଛି ଯେ ଗନ୍ଧମାର୍ଦ୍ଦନ ଦେଓମାଳି ଓଡ଼ିଶାର ଆରାବଳି। ତେଣୁ ଆକୁ ତମେ ବିକାଶ ନାଁରେ ସାରିଦେଲେ ହବନି। ଗ୍ଲୋବାଲ ମାର୍କେଟ ବିକିବା ପାଇଁ, ରପ୍ତାନୀ କରିବା ପାଇଁ ସବୁ କିଛି ଦେଇଦବ କମ୍ପାନୀ ମାନଙ୍କୁ। ଷ୍ଟିଲ୍ ପଳେଇଲା, ପଥର ତରଳେଇକିରି ପଳେଇଲା, କିନ୍ତୁ ଏଇଠି କିଛି ଇଣ୍ଡଷ୍ଟ୍ରି ହେଲା ନାହିଁ। ଆଲୁମିନା ହଉଛି, ବିଦେଶକୁ ପଳଉଛି। ଖାଲି ଆଣ ବିକ ଇଏ ତାକୁ ଛାଡ଼ିଦିଅ। ସେଇଟା ରାଜ୍ୟ ପାଇଁ, ଦେଶ ପାଇଁ ସବୁଠୁ କ୍ଷତିକାରକ ଆଉ ଧରତୀ ମାତା ପ୍ରତି ଅତ୍ୟାଚାର। ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ତ 50 ବର୍ଷ ତଳେ ଲୋକ ଲଢ଼େଇ କରି ବଞ୍ଚେଇଛନ୍ତି। ବାଲକୋକୁ ଦେଇଥିଲା ସେତେବେଳେ ସରକାର। ଏକ୍ସପର୍ଟ ମାନେ କହିଲେ ଯେ ପାଣି ସରିଯିବ ଏଠିର, ଜୈବ ବିବିଧତା ସରିଯିବ, ମେଡିସିନାଲ ପ୍ଲାଣ୍ଟ ଖତମ ହେଇଯିବ, ତେଣୁ ଗନ୍ଧମାର୍ଦ୍ଦନ ରହିବା ଦରକାର।
ଜଳ, ଜଙ୍ଗଲ, ଜମି ପାଇଁ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡିଛି।
ପ୍ରଥମ ଜେଲ ଯାଇଛି ମୁଁ ସର ଗଣତନ୍ତ୍ର ରକ୍ଷା କରିବା ପାଇଁ। ସରକାର ଏପର୍ଯ୍ୟନ୍ତ କହିଲାନି ଆମେ ଗନ୍ଧମାର୍ଦ୍ଦନ ଦେବୁ ନାହିଁ। ମହାନଦୀର ଯୋଉ ଡିସ୍ପ୍ୟୁଟ କୁହାଯାଉଛି ଦୁଇ ରାଜ୍ୟରେ, ସେ ଡିସ୍ପ୍ୟୁଟ ଲୋକଙ୍କ ଭିତରେ ଡିସ୍ପ୍ୟୁଟ ନୁହଁ, ତାଙ୍କ ସ୍ୱାର୍ଥରେ ନଦୀକୁ ବ୍ୟବହାର କରାଯାଉଛି। ଏବେ ଡବଲ ଇଞ୍ଜିନ ସରକାର, ଏଠାର ପାଣି ନାହିଁ ନଦୀରେ, କିନ୍ତୁ ଗୋଟେ ରିପୋର୍ଟ ଦିଆହେଇଛି, ଯୋଉ ରିପୋର୍ଟରେ ବି ସିଗ୍ନେଚର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି ହେଇଥିବ ବି ତାକୁ ଭାଙ୍ଗିବାକୁ ହବ। ସେଇଟା ଯଦି ନ ହୁଏ ତାହେଲେ ମହାନଦୀ ବଞ୍ଚିବନି। ଆଜି ଏବେ ମୁଖ୍ୟମନ୍ତ୍ରୀ ହେଇଗଲେ, ସେଇ ପ୍ରୋଜେକ୍ଟକୁ କହୁଛନ୍ତି ଯେ ତମେ କର, ତାହାର ଏଇଠି ଲାଭ ହବ ବୋଲି, କମ ଖର୍ଚ୍ଚ ହବ ବୋଲି ଆମେ ପାଣିକି ସାରିଦେବୁ। ଏବେ ମୁଖ୍ୟମନ୍ତ୍ରୀ ଭାବେ କହିବେନି, ତା ଅର୍ଥ କିଏ ଚଳଉଛି ସରକାରକୁ? ସବୁ କମ୍ପାନୀ ମାନଙ୍କର ନିୟନ୍ତ୍ରଣରେ ସରକାର ଚାଲିଛି, ରାଜନୀତି ଚାଲିଛି। ପୋଲିସ ତାଙ୍କୁ ମାଇକ୍ ୟୁଜ୍ କରିବାକୁ ଦଉନି। ଆରେ କାନପୁର ଡ୍ୟାମ୍ ହେଲା, ଏ ତାଙ୍କ ଲୋକଙ୍କ ପାଇଁ ନା କମ୍ପାନୀ ପାଇଁ? ଜଳ, ଜଙ୍ଗଲ, ପାଣି ସବୁ କିଛି ଲୋକଙ୍କଠୁ ବଞ୍ଚିତ କରିକିରି ତମେ କମ୍ପାନୀ ଲାଭ କରିବା ପାଇଁ, ଏଇଟା କଣ ଠିକ କଥା? ଏଇଟା କଣ ପର୍ୟାବରଣ ଖତମ କରୁନି? କାହାକୁ 50 100 ଲୋକ କାମ ଦବ ବୋଲି 5000 10,000 ଲୋକଙ୍କର ଜୀବିକା ନେଇଯିବ।
ଆପଣଙ୍କୁ କୋଉଠି ଲାଗୁନି ଯେ ଭାରତର ସମ୍ବିଧାନରେ ଥିବା ନିୟମ କାନୁନ କୋଉଠି ଚାପି ହେଇଯାଉଛି?
ନାଇଁ, ଅବମାନନା କରାଯାଉଛି, ଖୋଦ୍ ସରକାର ମାନେ କରୁଛନ୍ତି, ଆଉ କେବଳ କମ୍ପାନୀ, ବଡ଼ ବଡ଼ କର୍ପୋରେଟ ମାନଙ୍କର ଲାଭ ପାଇଁ କରୁଛନ୍ତି। କକରୋଚ ଜନତା ପାର୍ଟି ଏଇଟା ଗୋଟେ ବଡ଼ ଜାଗରଣ। ବିକାଶର ପରିଭାଷା ବି ବଦଳିବା ଦରକାର। ତମେ ସବୁ ସାରିଦବ ବିକାଶ ନାଁରେ, ଏ ସରକାର ହେଲା, ସେ ସରକାର ହେବ, ଆଉ ସରକାର ହେବ, ତାହେଲେ 10-20 ବର୍ଷ ଭିତରେ ଯଦି ଓଡ଼ିଶାର ନଦୀ ନଥିବ, ନଦୀରେ ପାଣି ନଥିବ, ନଦୀର ବାଲି ପଳେଇଥିବ, କ୍ଷେତରେ ଜମି ନଥିବ, କ୍ଷେତ ନଥିବ, ଜମିରେ ଖଣି ଖୋଳିଥିବ, ଜଙ୍ଗଲ ନଥିବ, ତାହେଲେ ସମୃଦ୍ଧ ଓଡ଼ିଶା କାହା ପାଇଁ?
ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ଆଜ୍ଞା ହଁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଜଣେ ଏପରି ବ୍ୟକ୍ତିବିଶେଷଙ୍କ ପାଖରେ, ଯେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା। ପ୍ରଫୁଲ୍ଲ ସାମନ୍ତରା ନାଁ କହିଲେ ଜଳ, ଜଙ୍ଗଲ ଆଉ ଜମିର କଥା ଉଠିଥାଏ। ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ସେ ଜଳ, ଜଙ୍ଗଲ, ଜମି ପାଇଁ କାମ କରିଥାନ୍ତି। ତେବେ ଆଜିକାର ଏହି କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଜଳ, ଜଙ୍ଗଲ, ଜମି ପାଇଁ ଯେଉଁ ସମସ୍ୟା ରହିଛି ସେ ବିଷୟରେ ଜାଣିବା। ଆପଣଙ୍କୁ ସ୍ୱାଗତ ଆଜିକାର କାର୍ଯ୍ୟକ୍ରମକୁ। ଆପଣ ପ୍ରକୃତିକୁ ବହୁତ ଭଲ ପାଆନ୍ତି?
ନାଇଁ, ପ୍ରକୃତି ମଣିଷ, ପ୍ରତ୍ୟେକ ମଣିଷ ତାର ପ୍ରକୃତି ହେଉଛି ମଣିଷ ଗୋଟେ ତାର ଅଂଶ, ପ୍ରକୃତିର ଗୋଟେ ଅଂଶ। ମଣିଷର ଯୋଉ ପ୍ରଜାତି, ଯୋଉ ମଣିଷ, ସେଟା ପ୍ରକୃତି ଅଛି, ତାର ପ୍ରକୃତି ସହିତ ତାର ସମ୍ପର୍କ ସ୍ୱାଭାବିକ। ଆଉ ପ୍ରକୃତିକୁ ଯଦି ଯିଏ ମାନୁନି କି ଭଲ ପାଉନି, ସିଏ ତ ମଣିଷ ହେଇପାରିବନି।
ଆପଣ ଜଙ୍ଗଲ, ଜମି, ଜଳ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି।
କାମ କରିବା ଯୋଉ ଶବ୍ଦଟା ମୁଁ ଠିକ ଭାବୁନି। ଆମ କାମ ହେଉଛି ଯେ ଜଳ, ଜଙ୍ଗଲ, ଜମି ଯେଉଁଭଳି ଭାବରେ ତାକୁ ସୁରକ୍ଷିତ ରଖିବା ଦରକାର, ତାର ସଂରକ୍ଷିତ ପାଇଁ ଚିନ୍ତା କରିବା ଦରକାର। ଆଉ ସେଇଥିପାଇଁ ଯେଉଁ ଜନଜାଗରଣ ଦରକାର, ଗୋଟିଏ କାମ ସେ ଗୋଟିଏ ହେଉଛି ଜନଜାଗରଣ। ଦ୍ୱିତୀୟ ହେଉଛି ଯେ ଆଜିର ବଜାର ଅର୍ଥନୀତିରେ, ଉଦାରୀକରଣ ଅର୍ଥନୀତି, ଆପଣଙ୍କର ପୁଞ୍ଜିବାଦୀ ଅର୍ଥନୀତିରେ ଯେଉଁଭଳି ଭାବରେ ପ୍ରାକୃତିକ ସମ୍ପଦକୁ ପୁଞ୍ଜି ଭାବରେ ଦେଖୁଛନ୍ତି, ପ୍ରଫିଟ୍ ପାଇଁ, ଲାଭ ପାଇଁ, ମୁନାଫା ପାଇଁ, ଯେ ଆମେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବୁ କି ଲକ୍ଷେ କୋଟି ଟଙ୍କା ଡଲାର ଖର୍ଚ୍ଚ କରିବୁ, ଆମେ ଏ ପାହାଡ଼କୁ ନେଇଯିବୁ, ଆମେ ଏ ଜଙ୍ଗଲକୁ ନେଇଯିବୁ, ଏଥିରେ ଯେଉଁ ପ୍ରଫିଟ୍। କିଏ କହୁଛି ନା ଏଇଟା ବିକାଶ, କିଏ କହୁଛି ବଡ଼ ବଡ଼ ଶିଳ୍ପ ହେବ, କିଏ କହୁଛି ଲୁହା କାରଖାନା ହେବ, କିଏ କହୁଛି ଆଲୁମିନା କାରଖାନା ହେବ, ବକ୍ସାଇଟ୍ ନେଇଯିବୁ। କିନ୍ତୁ ସେତିକି ବେଳେ ପ୍ରକୃତି ଉପରେ ଏକ ଆକ୍ରମଣ ହେଉଛି, ପ୍ରକୃତି ଉପରେ ଏକ ହମଲା ଯେଉଁଟା କୁହାଯାଏ, ଆକ୍ରମଣ ନା କ'ଣ। ବହୁତ ଲୋକ ଭାବୁଛନ୍ତି, ଯେଉଁମାନେ କହୁଛନ୍ତି ଶିଳ୍ପ ଦରକାର, ଶିଳ୍ପ ନହେଲେ ବଡ଼ ବଡ଼ ଶିଳ୍ପ ଦରକାର, ବିକାଶ ଦରକାର, ଆମେ ଆମେରିକା ସହିତ ସମାନ ହେଇଯିବାର ଅଛି। କ'ଣ କହନ୍ତି ନା ଭୂଇଁ ତଳେ ପ୍ରକୃତି ଦେଇଛି, ସେଗୁଡ଼ା କ'ଣ ପଡ଼ିକି ରହିବ? ଏଇଟା ଗୋଟାଏ ଭୁଲ ଧାରଣା। ପ୍ରକୃତି ଯେଉଁଟା ଭୂଇଁ ତଳେ ଅଛି, ଲୁହା ପଥର ଅଛି, ପାହାଡ଼ ଅଛି, ସେଠି ଜଙ୍ଗଲ ଅଛି, ବକ୍ସାଇଟ୍ ଯେଉଁଟା ଅଛି, ତା ଯେଉଁଠି ବକ୍ସାଇଟ୍ ହେଇଛି ପାଣିର ସ୍ରୋତ, ଅବିରଳ ଯେଉଁ ସ୍ରୋତ ହୁଏ, ଝରଣା ଅଛି, ନଦୀମାନ ସୃଷ୍ଟି ହେଇଛି, ନଦୀମାନଙ୍କୁ ପାଣି ଯୋଗାଏ। ସେ ଅଞ୍ଚଳର ଲୋକମାନେ ସେତେବେଳେ କ୍ଷତ କରନ୍ତି ସେ ଅଞ୍ଚଳର ଏବଂ ସେ ପରିବେଶ ରହେ। ଯେଉଁଟା ଯଦି ଖଣି ଖୋଳିଦେବା, ଖଣି ଉପରେ ଯେଉଁ ଭୂମି ଉପରେ ଯେଉଁ ଜିନିଷ ଅଛି, ଜଙ୍ଗଲ ଚାଲିଗଲା, ନଦୀ ଚାଲିଗଲା ବା ନଦୀ ଶୁଖିଗଲା, ପୁଣି ନଦୀ ପ୍ରଦୂଷିତ ହେଇଗଲା, ଝରଣା ଯାକ ଶୁଖିଗଲା, କେତେ କ୍ଷତି। ଆଉ ସେଇଟା ପ୍ରକୃତିକୁ ଆମେ କ'ଣ କରୁଛେ? ପ୍ରକୃତିର ଗୋଟିଏ ଗୋଟିଏ ହାତ, ଗୋଡ଼, ଆଙ୍ଗୁଠି ଆମେ ଛିଣ୍ଡେଇ ଦେଉଛେ। ସେଇଟାକୁ ଆମ ହେଉଛି ଯେଉଁଠି ସାଧାରଣ ମଣିଷ, କାହିଁକିନା ପ୍ରକୃତି କହିଲେ କେବଳ ପରିବେଶ ନୁହଁ। ପ୍ରକୃତି କହିବା ବା ପର୍ୟାବରଣ ହିନ୍ଦୀରେ କହିବା ବା ପ୍ରକୃତି ପରିବେଶ କହିବା ଅର୍ଥ ପ୍ରାକୃତିକ ପ୍ରକୃତି ଯେଉଁ ଦେଇଛି ଆମକୁ, ସବୁ ଜିନିଷ ଦେଇଛି, ପାଣି ଦେଇଛି, ହବା ଦେଇଛି, ମାଟି ଦେଇଛି, ତେଣୁ ଏ ସବୁ ସମୁଦ୍ର ଦେଇଛି, ନଦୀ ଦେଇଛି, ଏଗୁଡ଼ାକ ସବୁ ମିଶେଇଲେ ତାକୁ ହେଉଛି ପ୍ରକୃତି ଏବଂ ପ୍ରାକୃତିକ ସମ୍ପଦ। ସେଗୁଡ଼ାକୁ କିଭଳି ଭାବରେ ବ୍ୟବହାର କରିବାକୁ ହେବ, ଯେଉଁଭଳି ବ୍ୟବହାର କଲେ ଆମେ ପ୍ରକୃତିକୁ ସବୁଦିନ ପାଇଁ ସାଇତିକି ରଖିପାରିବା। ମାର ଯେମିତି କ୍ଷୀର ଦରକାର ପିଲାକୁ, ତେଣୁ ମା ସବୁବେଳେ ତା କ୍ଷୀର ଦେବା ପାଇଁ ପିଲା ପାଇଁ କେତେ ଯତ୍ନ ନିଏ। ତେଣୁ ସେଇଭଳି ଭାବରେ ମାର ଯେମିତି ଆମେ ଯତ୍ନ ନେବା କଥା ବା ମା ଭଳିଆ, ସେ ପ୍ରକୃତି ହେଉଛି ଆମର ମା ସମସ୍ତଙ୍କ ଦୁନିଆରେ। ତେଣୁ ପ୍ରକୃତି କିଭଳି ଭାବରେ ରହିବ ସେଇଟା ସବୁଠୁ ବଡ଼ କଥା। ଏବଂ ଯେଉଁଭଳି ଭାବରେ ବିକାଶ ନାଁରେ, ବଡ଼ ବଡ଼ ଶିଳ୍ପ ନାଁରେ, ବଡ଼ ବଡ଼ ଲୋକଙ୍କର ବେଶୀ କରି ବିଶେଷ କରିକିରି ଉପଭୋକ୍ତାବାଦ ବେଳେ ଯେଉଁମାନଙ୍କର ପଇସା ଅଛି ଭାବୁଛନ୍ତି ଆମର 50ଟା କୋଠା ହେବ, ଅଥଚ ଗରିବ ଲୋକ ପାଇଁ, ସାଧାରଣ ଲୋକ ପାଇଁ ଟିକେ ଛପର ଘର ବି ନାହିଁ। ଏବଂ ଗାଡ଼ି ବସ୍ ଦରକାର, ଆମେ ଯେତେ ବସ୍ କରିପାରିବା ଲୋକ ଯାତାୟାତ ପାଇଁ, ତା ଅର୍ଥ ଗୋଟେ ଗୋଟେ ବସ୍ରେ ପ୍ରତିଦିନ 500 1000 ଲୋକ ଯାଉଛନ୍ତି ଯିବା ଆସିବା, ସେଇଟା ଆବଶ୍ୟକତା। ବସ୍ ପାଇଁ ଦରକାର ଷ୍ଟିଲ୍ ଦରକାର, ଆଲୁମିନିୟମ ଦରକାର। କିନ୍ତୁ ଆମେ ଆଲୁମିନିୟମର ଆମେ ଜରି ପକେଇକିରି ଆମେ ପ୍ଲେଟ୍ ତିଆରି କରୁଛୁ, ଖାଉଛୁ, ଫିଙ୍ଗି ଦେଉଛୁ, ସେଇଟା ପୁଣି ଆବର୍ଜନା ହେଉଛି, ସେଇଟା ମାଟିକି ଯାଉଛି। ଏପଟେ ମାଟି ଖୋଳୁଛୁ, ବକ୍ସାଇଟ୍ ଖୋଳୁଛୁ, ଜଙ୍ଗଲ ନଷ୍ଟ କରୁଛୁ, ଏପଟେ ଆମେ କ'ଣ କରୁଛୁ ନା ଆମେ ଝରଣା ଶୁଖେଇ ଦେଉଛୁ, ଆଦିବାସୀ ଲୋକମାନଙ୍କର ଜୀବିକା ପଳାଉଛି। ସେମାନେ କହୁଛନ୍ତି ଆମ ଜଙ୍ଗଲ ଆମର ଜୀବନ, ଆମର ସମସ୍ତ। ତାହେଲେ ଏଇଟା କ'ଣ? ଆମେ ଯଦି ସେଇଭଳି ଭାବରେ ଆମେ ଏଭଳି ବିକାଶ କରିବା, ସେ ଯେଉଁ ମାଟି ଖୋଳିକିରି ଲୋକଙ୍କୁ ଉଦ୍ଧ୍ୱସ୍ତ କରିକିରି ପ୍ରକୃତିକୁ ହତ୍ୟା କରିକିରି ଆମେ ଯଦି ପ୍ଲେଟ୍ ଖାଇବା ପାଇଁ ଆଲୁମିନା ପ୍ଲେଟ୍ ଦରକାର, ଆଲୁମିନା ପ୍ଲେଟ୍ କରି ଆମେ ପତ୍ରରେ ଖାଇପାରିବା ପାଇଁ ଅନ୍ୟ କୌଣସି ଜିନିଷରେ ବି ଖାଉଥିଲେ, ଯେମିତି ପ୍ଲେଟ୍ ତାକୁ ଧୋଇବା, ରଖିବା, ଆଉ ତାକୁ ବ୍ୟବହାର କରିବା। ସେଇଟା ନ କରିକିରି ଆମେ ପ୍ଲେଟ୍ କଲୁ କି ଆମେ ଫୁଲ ଦସ୍ତା ଦେଇକି ତାକୁ ଗୁଡ଼େଇଲୁ, କିମ୍ବା ଆମେ ତରକାରୀ ଆଣିଲୁ କି ଅନ୍ୟ ଆଣିଲୁ, ଆଲୁମିନିୟମ ପକେଟରେ ଆଣିଲୁ, ତାକୁ ବ୍ୟବହାର କରି ଫିଙ୍ଗିଦେଲୁ, ସେଇଥିପାଇଁ କ'ଣ ବକ୍ସାଇଟ୍ ଖୋଳା ହେବ? ସେଇଥିପାଇଁ କ'ଣ ଇଣ୍ଡଷ୍ଟ୍ରି ହେବ? ସେଇଥିପାଇଁ କ'ଣ ଏଇଟା ଲୋକଙ୍କର କ'ଣ ଅତ୍ୟାବଶ୍ୟକତା? ଆମେ ତିଆରି କରୁଛୁ ଆମ ପ୍ରଫିଟ୍ ପାଇଁ, ଆମେ ବଜାରକୁ ଛାଡ଼ିଲୁ, ଲୋକେ ତାକୁ କିଣିଲେ, ପୁଣି ଆମେ କହୁଛୁ ଇଣ୍ଡଷ୍ଟ୍ରି କଲୁ ଏବଂ ଆମେ ଖଣି ଖୋଳିବୁ। ସରକାର ବି କହୁଛନ୍ତି ହେ କମ୍ପାନୀ ଆସିଛି, କମ୍ପାନୀ। ସେଇଭଳି ଭାବରେ ଯୁଦ୍ଧ ସାମଗ୍ରୀ ପାଇଁ ଆଲୁମିନା ଦରକାର, ବମ୍ ତିଆରି କରିବା ପାଇଁ ଆଲୁମିନା ଦରକାର। ଆମେ ତ ପୁରା ଯୁଦ୍ଧ ଚାହୁଁନେ, ଆମେ ପୁରା ଶାନ୍ତି ଚାହୁଁଛେ। ସାଧାରଣ ମଣିଷ ପ୍ରକୃତିକୁ ହତ୍ୟା କରିକିରି ଯୁଦ୍ଧ ସାମଗ୍ରୀ କାହିଁକି ତିଆରି ହେବ? ତେଣୁ ଇଏ ଯେଉଁ ବିଚାର, ଇଏ ଯେଉଁ ଚିନ୍ତା, ଇଏ ଏବଂ ବିକାଶର ପରିଭାଷା କ'ଣ ହେବ, ସେ ଦିଗରେ ଆମମାନେ କିଛି ଲୋକ ଆମେ ଚାହୁଁଛୁ ରାଜନୈତିକ ଦଳମାନେ ବୁଝନ୍ତୁ, ଲୋକେ ବି ବୁଝନ୍ତୁ। ଆଉ ଯେଉଁମାନେ ପ୍ରକୃତରେ ଜଳ, ଜଙ୍ଗଲ, ଜମି ରକ୍ଷା କରିବା ପାଇଁ, ସେ ଆଦିବାସୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଯେଉଁମାନେ ଏଥିପାଇଁ ଲଢ଼ୁଛନ୍ତି ନିଜର ଜୀବିକା, ନିଜର ପ୍ରକୃତିକୁ ବଞ୍ଚାଇବା ପାଇଁ, ଆମେ ସେଇ ସମୟ ତାଙ୍କ ସହିତ ସହଯୋଗ କରୁଛୁ। ତେଣୁ ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ ବୋଲି ଆମେ ଧରି ନେଉଛୁ। କାହିଁକି ନା ରାଷ୍ଟ୍ରର କର୍ତ୍ତବ୍ୟ, ସମ୍ବିଧାନରେ Directive Principle of State Policy କହୁଛି, ଦେଶର ଯେଉଁମାନେ ପରିଚାଳକ ସରକାରମାନେ ସମ୍ବିଧାନ ଅନୁସାରେ, ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଅନୁସାରେ, ଆପଣଙ୍କର ଆର୍ଟିକଲ 47 ହଉ କି ଆପଣଙ୍କର 39 ହଉ, ଏଭଳି ଆମର ବିଚାର ହେବ, ଏଭଳି ଆମର ନୀତି ତିଆରି ହେବ, ଏଭଳି ଆମର କାନୁନ ହେବ, ଯେଉଁ କାନୁନ ଯେ ସମ୍ବିଧାନର ନିର୍ଦ୍ଦେଶ ଅନୁସାରେ ସେ ଆଇନ ହେବ ଆଉ ସେ ଅନୁସାରେ ଆଇନ କାମ ହେବ, ସେ ଅନୁସାରେ ନୀତି ହେବ। ଆପଣ ଦେଖନ୍ତୁ, ଆର୍ଟିକଲ 39, 39 ଧାରା ସମ୍ବିଧାନ କ'ଣ କହୁଛି? ସମ୍ବିଧାନର କୁହାଗଲା ଯେ ଆମ ଦେଶରେ କୌଣସି ଚନ୍ଦ ଲୋକ ଗୋଟେ ଗ୍ରୁପ ସହିତ କି ଗୋଟେ ବ୍ୟକ୍ତିର ସହିତ ସମ୍ପତ୍ତିର ଠୁଳ ହେବନି, ପ୍ରାକୃତିକ ସମ୍ପଦ ହଉ କି ରାଷ୍ଟ୍ରୀୟ ସମ୍ପଦ ହଉ। କିନ୍ତୁ ଆମେ ଏବେ ଗୋଟେ ଗୋଟେ କମ୍ପାନୀ ହାତରେ 5ଟା ଲେଖେ ଖଣି, ହଜାର ହଜାର ଏକର, ଗୋଟେ ଗୋଟେ ଫ୍ୟାକ୍ଟ୍ରି ଯାହା ସରକାରର ଥିଲା, ଲୋକଙ୍କର ଥିଲା, ତାକୁ ଆମେ ପ୍ରାଇଭେଟ କମ୍ପାନୀ ଦେଇଦେଲୁ। ଏଇଟା ତ ସମ୍ବିଧାନ ବିରୋଧୀ। ସେଇଭଳି ଭାବରେ ରାଷ୍ଟ୍ରର ଦାୟିତ୍ୱ ବି ଯେ ଆମ ଦେଶର ଜଳ ହଉ, ଜଙ୍ଗଲ ହଉ, ଜମି ହଉ, କେବଳ ଆଜି ପାଇଁ ସବୁ ସାରିଦେବାକୁ ହେବନି, ତାକୁ ଯୁଗ ଯୁଗ ଧରିକି ଆସିବା ପାଇଁ, କାହିଁକିନା ଯୁଗ ଧରିକି ଆସିଛି ବୋଲି ଆମେ ଖାଉଛେ, ପିଉଛେ, ରହୁଛେ, ପାଣି ପିଉଛେ, ହବା ନେଉଛେ, ତାକୁ ରଖିବେ। ସେ ଅନୁସାରେ ଆଇନ, ସେ ଅନୁସାରେ ନୀତି ହେବ। କିନ୍ତୁ ଆଜି ଓଡ଼ିଶାରେ ଆମେ ଦେଖୁଛେ, ସାରା ଭାରତ ଦେଖୁଛେ, ଗୋଟା ପରେ ଗୋଟା ପରେ ଖଣି, ବିକାଶ, ସମୃଦ୍ଧ ଓଡ଼ିଶା କହିକିରି ଯଦି ଆମେ ସବୁ ବକ୍ସାଇଟ୍ ସାରିଦେବୁ, ଆମେ ଆପଣଙ୍କର ପଶ୍ଚିମ ଓଡ଼ିଶା ଗନ୍ଧମାର୍ଦ୍ଦନରୁ ଆମର କୋରାପୁଟ ଦେଓମାଳି ପର୍ଯ୍ୟନ୍ତ, କାରଣ ଆମେ ଆରମ୍ଭ କରିଛି ଯେ ଗନ୍ଧମାର୍ଦ୍ଦନରୁ ଦେଓମାଳି ଓଡ଼ିଶାର ଆରାବଳି। ତେଣୁ ଆକୁ ତମେ ବିକାଶ ନାଁରେ ସାରିଦେଲେ ହେବନି, କାହିଁକିନା ଏହା ମରୁଭୂମି ସୃଷ୍ଟି ହେବ। ସେଭଳି ଭାବରେ କୋଇଲା, ମନ ଇଚ୍ଛା କୋଇଲା ଯଦି ଖୋଳିବ, ଚାଷ ଜମି ନଷ୍ଟ କରିଦେବ, ସବୁ କରିଦେବ। ଆଉ ବଜାରକୁ ବିକିବା ପାଇଁ, ପୃଥିବୀ ଗ୍ଲୋବାଲ ମାର୍କେଟକୁ ବିକିବା ପାଇଁ, ରପ୍ତାନି କରିବା ପାଇଁ ସବୁ କିଛି ଦେଇଦେବ କମ୍ପାନୀମାନଙ୍କୁ, ଯେ ଆମେ କୁହାଯିବ ନା ସରକାର ରେଭିନ୍ୟୁ ପାଉଛି। ସରକାର ମାଟି ବିକିକିରି ଯିଏ ରାଜସ୍ୱ ସୃଷ୍ଟି କରିବ, ସେ ରାଜ୍ୟକୁ ଦେଉଳା କରିଦିବ। କାରଣ କୌଣସି ପରିବାର ଘର, ତା ଘର ବିକିଦେବ, ଜମି ବିକିଦେବ, ସବୁ ବିକିଦେବ, ତାହେଲେ କ'ଣ ସେ କାଙ୍ଗାଳ ହେଇଯାଏ। ଏପରିକି ରୋଗ ବୈରାଗ୍ୟ, ହସ୍ପିଟାଲ, ପିଲାର ପାଠ ପଢ଼ିବା ହେଲା ମଧ୍ୟ ସେ କ'ଣ କରେ? ଲୋନ୍ ଆଣେ, ବନ୍ଧକ ପକାଏ, ବିକେନି। ଆଉ ଯେଉଁଦିନ ବାଧ୍ୟ ହୁଏ ବିକିବା ପାଇଁ, ତା ଅର୍ଥ ତାର ସବୁ ସରିଗଲା। ସେମିତି ଗୋଟେ ରାଜ୍ୟ ଆଉ ଦେଶ ତାହାର ନିଜର ମାଟି ସମ୍ପଦ, ଜଳ, ଜଙ୍ଗଲ, ଜମି, ତାକୁ ଯଦି ବିକି ଦେଇକି ବିକାଶ କରାଯିବ, ବଡ଼ ବଡ଼ ଇମାରତ ଠିଆ କରାଯିବ, ବଡ଼ ବଡ଼ ପୋର୍ଟ ତିଆରି କରାଯିବ, ବଡ଼ ବଡ଼ ଏୟାରପୋର୍ଟ ତିଆରି କରାଯିବ, 8 ଲେନିଆ ଆପଣଙ୍କର ରାସ୍ତା ହେବ, କାହା ପାଇଁ? ସାଧାରଣ ଲୋକ ପାଇଁ। ସେ ସବ ଆମର ଯେଉଁ ପ୍ରାକୃତିକ ସମ୍ପଦ ସିଏ ବହି ନେଇକରି ବାହାରକୁ ନେବା ପାଇଁ ଷ୍ଟିଲ୍ ପ୍ଲାଣ୍ଟ ହେଲା, କିନ୍ତୁ ତା ଷ୍ଟିଲ୍ ପଳେଇଲା, ପଥର ତରଳେଇକିରି ପଳେଇଲା, କିନ୍ତୁ ଏଇଠି କିଛି ଇଣ୍ଡଷ୍ଟ୍ରି ହେଲା ନାହିଁ। ଆଲୁମିନା ହେଉଛି, ବିଦେଶକୁ ପଳାଉଛି, କିନ୍ତୁ ଏଇଠି ଇଣ୍ଡଷ୍ଟ୍ରି ହେଲା ନାହିଁ। ଏବେ ଷ୍ଟିଲ୍ର ହଉ, ଆଲୁମିନିୟମର ହଉ, ବିଭିନ୍ନ ଯେଉଁ ତିଆରି ଆମେ କରୁଛୁ, ତାହିଁରୁ ତ ଆମେ ତିଆରି କର, ଇଣ୍ଡଷ୍ଟ୍ରି କର, ତାହିଁରୁ ଜିନିଷ ତିଆରି କର, ଫିନିସିଂ ପ୍ରଡକ୍ଟ କର, ସେଟା ତ ହେଉନି। ଖାଲି ଆଣ, ବିକ, ଇଏ ତାକୁ ଛାଡ଼ିଦିଅ ଏବଂ ବିକାଶ ନାଁରେ, ପୁଞ୍ଜି ନାଁରେ, ସେଇଟା ରାଜ୍ୟ ପାଇଁ, ଦେଶ ପାଇଁ ସବୁଠୁ କ୍ଷତିକାରକ ଆଉ ଧରତୀ ମାତା ପ୍ରତି ଅତ୍ୟାଚାର।
ଆପଣ ଏବେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ କାମ କରୁଛନ୍ତି।
ଲୋକ ବି କରୁଛନ୍ତି। ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ତ 50 ବର୍ଷ ତଳେ ଲୋକ ଲଢ଼େଇ କରି ବଞ୍ଚେଇଛନ୍ତି। ବାଲକୋକୁ ଦେଇଥିଲା ସେତେବେଳର ସରକାର। କିନ୍ତୁ ସେତେବେଳେ ସରକାର, ସେତେବେଳେ ସାଇଣ୍ଟିଷ୍ଟ ମାନେ, ସେତେବେଳର ଏକ୍ସପର୍ଟ ମାନେ କହିଲେ ଯେ ପାଣି ସରିଯିବ ଏଠିର, ଜୈବ ବିବିଧତା ସରିଯିବ, ମେଡ଼ିସିନାଲ ପ୍ଲାଣ୍ଟ ଖତମ ହେଇଯିବ, ତେଣୁ ଗନ୍ଧମାର୍ଦ୍ଦନ ରହିବା ଦରକାର। ସେ ତତ୍କାଳୀନ କଂଗ୍ରେସ ସରକାର ଏବଂ ଓଡ଼ିଶାର ସରକାର 90 ମସିହାରେ ବିଜୁ ପଟ୍ଟନାୟକ ସରକାର ବି ବାଧ୍ୟ ହୋଇଥିଲେ, ନା ଆମେ ଦେବୁନୁ, ଆମେ ରଖିବୁ। ଆଜି ଗନ୍ଧମାର୍ଦ୍ଦନ ପାଇଁ 50-60 ବର୍ଷ ରଖା ହେଇଥିଲା। ଆଜି ଆମେ ଦେଓମାଳି ଦେଇଦେବୁ, ଆଜି ଆମେ ସିଜିମାଳି ଦେଇଦେବୁ, ଆଜି ଆମେ କର୍ଲାପାଟ ଦେଇଦେବୁ, କେମିତି ହେବ? ହଁ, କେତିକି ଦେବା ଆମେ? ଏବେ ତ ତିନିଟା ଖଣି ଚାଲିଛି, ସେତିକି ନ ସରିବା ପର୍ଯ୍ୟନ୍ତ ଆମେ ଚିନ୍ତା କରିବା ଉଚିତ ନୁହଁ ଆମେ ଆଉ ଗୋଟେ ଦେବୁ। ଆମେ ବିଦେଶକୁ ରପ୍ତାନି କରୁଛୁ, ବିଦେଶର ଚାହିଦା ପାଇଁ ଆମ ରାଜ୍ୟର ଜଳ, ଜଙ୍ଗଲ, ଜମି ଖତମ କରିଦେବୁ, ନଦୀ ଖତମ କରିଦେବୁ, ଲୋକଙ୍କର ଜୀବିକା ଖତମ କରିଦେବୁ, ଆଉ ଲୋକେ ଯଦି ମନା କରୁଛୁ ତାଙ୍କୁ ଗୁଳି ଚଳେଇବୁ। ଇଏ କି ଅଛି? ଇଏ କି ରାଜ୍ୟ? ଇଏ କି ଗଣତନ୍ତ୍ର? ତେଣୁ ସେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇର ଆମେ ହେଉଛୁ ସହଯୋଗୀ। ଇଏ ଯେମିତି ଗୁଣ୍ଡିଚା ମୂଷା, ମୁଁ ତ କହେ ମୁଁ ଗୋଟେ ଗୁଣ୍ଡିଚା ମୂଷା। ସେତୁବନ୍ଧ ବାନ୍ଧିବା ଯେ ଗୁଣ୍ଡିଚା ମୂଷାର କିଛି ଥିଲା, ଆମମାନେ ସେ କାମ କରୁଛେ ଲୋକ, କିନ୍ତୁ ଲୋକେ ଲଢ଼ୁଛନ୍ତି।
ଜଳ, ଜଙ୍ଗଲ, ଜମି ପାଇଁ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି।
ଜେଲ୍ ତ ଶୁଣନ୍ତୁ, ମୋର ତ ଜୀବନରେ ପ୍ରଥମ ଜେଲ୍ ଯାଇଛି ମୁଁ ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ। 1975 ମସିହାରେ ଯେତେବେଳେ ଇମର୍ଜେନ୍ସି ହେଲା, ଇନ୍ଦିରା ଗାନ୍ଧୀଙ୍କ ସହ ପ୍ରଧାନମନ୍ତ୍ରୀ ତାଙ୍କର ଆସନ ପଳାଉଥିଲା, ସେତେବେଳେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଯେଉଁ ଜନ ଆନ୍ଦୋଳନ ହେଲା, ଛାତ୍ର ଯୁବ ଆନ୍ଦୋଳନ ହେଲା, ଆମ ଓଡ଼ିଶାରେ ଆମେ ସବୁ ନବକୃଷ୍ଣ ଚୌଧୁରୀ ଆମର ଯିଏ ପୁଣ୍ୟାତ୍ମା, ଯିଏକି ଭାରତବର୍ଷର ପୃଥିବୀର ବିରଳ ବ୍ୟକ୍ତିତ୍ୱ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ କିନ୍ତୁ ସାଇକେଲରେ ବି ଯାଉଥିଲେ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନିଜେ ଲାଟ୍ରିନ୍ ସଫା କରିକିରି ସ୍କୁଲରେ ରହୁଥିଲେ, ବଙ୍ଗଳାରେ ରହୁନଥିଲେ। ମୁଖ୍ୟମନ୍ତ୍ରୀ ପରେ ସେ ସାଇକେଲରେ ଚାଲିଲେ, ବସ୍ରେ ବି ଚାଲିଲେ। ସେଭଳି ମୁଖ୍ୟମନ୍ତ୍ରୀ ପାଖରେ ଆମେ କାମ କରିଛୁ। ଆମ ନେତା ସିଏ ଥିଲେ। ଜନ ଆନ୍ଦୋଳନ ବେଳେ ଇମର୍ଜେନ୍ସି ଆମେ ଜେଲ୍ ଗଲୁ ଗଣତନ୍ତ୍ର ରକ୍ଷା କରିବା ପାଇଁ। ଗଣତନ୍ତ୍ର ରକ୍ଷା ବି ହେଲା, ଏମର୍ଜେନ୍ସି ହଟିଲା, ଇନ୍ଦିରା ଗାନ୍ଧୀ ବାହାରିଲେ, ପୁଣି ଇନ୍ଦିରା ଗାନ୍ଧୀ କ୍ଷମତାକୁ ଆସିଲେ, କିନ୍ତୁ ଆଉ ସେ କାମ ହେଲା ନାହିଁ। କିନ୍ତୁ ଇନ୍ଦିରା ଗାନ୍ଧୀ ବି ଗୋଟେ ବଡ଼ କଥା କରିଥିଲେ, ମୁଁ ଆଜି କହିବି। ସେ ଯେଉଁ ଏଇ ଯେଉଁ ପରିବେଶ ପାଇଁ ମନ୍ତ୍ରାଳୟ ସେ ନିଜେ ଖୋଲିଥିଲେ। ଇଭେନ୍ କେରଳରେ ଯେତେବେଳେ ଗୋଟେ ବଡ଼ ଡ୍ୟାମ୍ ହେବାକୁ ଥିଲା, ସେ ଡ୍ୟାମ୍କୁ ସେ ନିଜେ ବୁଲିବାକୁ ଗଲେ, ଦେଖିବାକୁ ଗଲେ ଜାଗା। ସେ କହିଲେ ନା, ଏଇଟା ଏଇ ସମ୍ପଦ ରହିବା ଦରକାର, ବୁଡ଼ିଯିବ। ତେଣୁ ଇଏ ତାକୁ ବନ୍ଦ କରିଦେଲେ। ତ ମୋର କହିବା କଥା ଯେ ସରକାରମାନେ କରନ୍ତି, କିନ୍ତୁ ଯେତେବେଳେ ବିରୋଧ ହୁଏ ହିସାବ କରିବା ଦରକାର, ଆମର କେତେ କ୍ଷତି ଅଛି, କେତେ କ୍ଷତି ହେବନି। ସେ ଦୃଷ୍ଟିରୁ ଆମେ କହୁଛୁ ଯେ ନା, ଆକୁ ରଖିବାକୁ ହେବ, ଭବିଷ୍ୟତ ପାଇଁ ରଖିବାକୁ ହେବ, ସବୁ ସାରିଦେଲେ ହେବ ନାହିଁ। ସେଇଟା ହେଉଛି ଆମ କାମ। ତେଣୁ ଗନ୍ଧମାର୍ଦ୍ଦନ ବି ଏବେ ବି ଲୋକ କହୁଛନ୍ତି, ସନ୍ଦେହ କରୁଛନ୍ତି, ଲାଦେନ ଯାଇକି ବସିଛି ସେଇଠି। ଓଡ଼ିଶା ସରକାର କହୁନାହାନ୍ତି, ତାଙ୍କର MLA MP ମାନେ କହୁଛନ୍ତି ଆମେ ଦେବୁନୁ। ତମେ କିଏ? ଠିକ୍ ଅଛି, ଭଲ, କିନ୍ତୁ ତମ ସରକାର ଅଛି ନା, ସରକାର କିଛି କହୁନି। ସରକାର ଏପର୍ଯ୍ୟନ୍ତ କହିଲାନି ଆମେ ଗନ୍ଧମାର୍ଦ୍ଦନ ଦେବୁ ନାହିଁ। ତେଣୁ ଆମେ ସେଥିପାଇଁ କହୁଛୁ ଯେ ସବୁ ସାରିଦିଅନି। ଏ ତିନିଟା ଖଣି ଚାଲିଛି, ଫ୍ୟାକ୍ଟ୍ରି ବି ଚାଲିଛି, କିନ୍ତୁ ଏବେ ନୂଆ ଖଣି ଆଉ ଦିଅ ନାହିଁ ଭବିଷ୍ୟତ ପାଇଁ। ଏଟା କିଏ ନେଇଯାଉନି, ଲୋକଙ୍କର ରହିବ। ଆଉ ତା ଉପରେ ଯେଉଁ ଅଛି, ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, ତାକୁ ନଷ୍ଟ କରନି।
ଆପଣଙ୍କୁ ଜଳ, ଜଙ୍ଗଲ, ଜମି ପାଇଁ ବି ମାରିବାର ବି ଧମକ ମିଳିଛି।
ନାଇଁ, ମାରିବାର ତ ଧମକ ମିଳିଛି, ଆଟାକ୍ ହେଇଛି। କଶୀପୁର 1997ରୁ ଆରମ୍ଭ ହେଇଛି, ଆମ ଉପରେ ଆକ୍ରମଣ ହେଇଛି। ତାପରେ ଇଏ ବେଦାନ୍ତ ବିରୁଦ୍ଧରେ ଲଢ଼େଇ କଲାବେଳେ ନିୟମଗିରି ପାଇଁ ବାଟରୁ ରାସ୍ତାରୁ ସିନେମା ଷ୍ଟାଇଲରେ ବି ଯେମିତି କରନ୍ତି, ଆମର ଜିପ୍କୁ ମଧ୍ୟ ହରଣଚାଳ କରାହେଇଛି କି ଲୋକେ ରକ୍ଷା କରିଛନ୍ତି ବହୁତ ଥର। ତାପରେ ବି କିଡ଼ନାପ୍, ଏଇ ଭିତରେ କିଡ଼ନାପ୍ ବି ହେଇଛି ହୋଟେଲରୁ ମୋତେ, ଯେତେବେଳେ ଲୋକଙ୍କ ପାଖକୁ ଯାଇଛି, ତାଙ୍କୁ ଜେଲକୁ ଯାଇଛି ଦେଖିବା କରିବା ପାଇଁ। ତେଣୁ ଏସବୁ ଏଗୁଡ଼ାକ ତ ଯେଉଁମାନେ କମ୍ପାନୀ ମାନେ, ଗୁଣ୍ଡାମାନେ ତାଙ୍କ ଲାଭ ପାଇଁ, ଆଉ ବିଶେଷ କରିକିରି କମ୍ପାନୀ ମାନେ ଆସିଗଲା ପରେ ଆଜିର ଦିନରେ ତାଙ୍କର ନିୟନ୍ତ୍ରଣରେ ପୋଲିସ ଷ୍ଟେସନ, ତାଙ୍କ ନିୟନ୍ତ୍ରଣରେ ଜିଲ୍ଲା କଲେକ୍ଟର, ତାଙ୍କ ନିୟନ୍ତ୍ରଣରେ SP। ଏମାନେ ଧରି ନିଅନ୍ତି ଯେ ଲୋକେ ଶତ୍ରୁ ଆଉ ଏ କମ୍ପାନୀ ପାଇଁ ଆମେ କାମ କରୁଛୁ। କମ୍ପାନୀ ପାଇଁ କାମ କର, ସରକାର ଯେତିକି କହିଛି, କିନ୍ତୁ ସରକାର କମ୍ପାନୀ ପାଇଁ ନିୟମ ଅନୁସାରେ କର, କି ଲୋକେ ବି ବିରୋଧ କରିବାର ଅଧିକାର ଅଛି। ତମେ ତାକୁ କାହିଁ ଶତ୍ରୁ ବୋଲି ଭାବିବ? ହଁ, ମୁଁ ମନେକର ଆଇନ ଅମାନ୍ୟ କଲି, ତମେ 140 କର, ଆଇନ କଲେ ମୋତେ ଗିରଫ କରିବ ନା? କିନ୍ତୁ ତମେ ଜବରଦସ୍ତ ଘର ଭାଙ୍ଗିଦେବ, ରାତିରେ ଯାଇକିରି ଫାଇରିଂ କରିବ, ହଜାରଟା କେସ୍ ଦେବ ଯେମିତି ମୋତେ ବେଲ୍ ମିଳିବନି, ମୁଁ କିଛି ନ କରିକିରି ମର୍ଡ଼ରରେ ହେଇଗଲି। ହଁ, ଏଇ କାମ କାହା ପାଇଁ ହେଉଛି? କମ୍ପାନୀ ସ୍ୱାର୍ଥରେ ହେଉଛି। ତେଣୁ ସ୍ୱାଭାବିକ ଆମେ ଧରି ନେଇଛୁ ଯେ ଆମେ ମଣିଷ ହେଇକିରି ଯେତେବେଳେ ଲୋକ ଲଢ଼େଇ କରିବା ଏବଂ ସ୍ୱାଧୀନତା ଆନ୍ଦୋଳନ ବେଳେ କେତେ ଲୋକ ଫାଶୀ ଯାଇଛନ୍ତି, କେତେ ଲୋକ ଜେଲ୍ ଯାଇଛନ୍ତି, କେତେ ସାକ୍ରିଫାଇସ୍ କରି ଆମେ ସ୍ୱାଧୀନତା ପାଇଛୁ। ଆମେ ଯେଉଁମାନେ କାମ କରୁଛୁ, ମୁଁ ତ ଭାବୁଛି ଆମେ କିଛି ତୁଳନାରେ କିଛି କରୁନୁ। ଆମକୁ କିଏ ବାଡ଼େଇଲା, ମାରିଲା, ନେଲା, କିଡ଼ନାପ କଲା, ନେଲା, ମରିଲେ ମରିବା କ'ଣ ଅଛି? କିନ୍ତୁ ଲୋକେ ତ ପୁଣି ମାଡ଼ ଖାଉଛନ୍ତି ନା।
ଆପଣ ମେଧା ପାଟକରଙ୍କ ସହିତ ମଧ୍ୟ କାମ କରିଛନ୍ତି, ତାର ଅନୁଭୂତି ଟିକେ କହିବେ?
ନାଇଁ, ମେଧା ପାଟକର ବି ଶୁଣନ୍ତୁ, ମେଧା ପାଟକର ଜଣେ ମହିଳା। ମେଧା ପାଟକର ଯେତେବେଳେ ନର୍ମଦା ବଚାଓ ଆନ୍ଦୋଳନରୁ ସିଏ ଜନ୍ମ ହୋଇଛନ୍ତି। ସିଏ ବି ଜଣେ ସମାଜସେବୀ ଥିଲେ। ପାଠଶାଠ ସରିଲା ପରେ ନିଜେ ଆସିଲେ ଆଉ ସେଇଠୁ ଆଉ ଫେରିଲେନି। 40 ବର୍ଷ ହେଲା ସେଇଠି ହିଁ ରହିଲେ, ଲଢ଼େଇ କଲେ। ଆଉ ସେ ଲଢ଼େଇ ଭିତରେ ସାରା ଦେଶ ପାଇଁ ଗଲା ଯେ ନର୍ମଦା ବଚାଓ ଆନ୍ଦୋଳନ ଗଲା ଯେ ନାଇଁ, ବଡ଼ ବନ୍ଧ ଦରକାର ନାହିଁ ପୃଥିବୀରେ, ନଦୀ କ୍ଷତି କରେ, ଛୋଟ ଛୋଟ କରିକିରି ପ୍ରକଳ୍ପ କରିକିରି ଆମେ ଯାଉ। ମେଧା ପାଟକର ସହିତ ଯେଉଁ ଆମେ ମିଶିକିରି ଯେଉଁମାନେ ଜନ ଆନ୍ଦୋଳନ ରାଷ୍ଟ୍ର ସମନ୍ୱୟ କଲୁ, ସବୁ ଆନ୍ଦୋଳନକୁ ଏକାଠି କରିକିରି ଆମେ ଦେଶରେ ଲଢ଼ିବା, ସେଇ କାମଟା ଆଉ ମେଧା ପାଟକରଙ୍କର ଯେଉଁ ସାହସିକତା, ତ୍ୟାଗ ଗୋଟେ ବଡ଼ ଉପଲବ୍ଧି।
ଆପଣ ଏଥିପାଇଁ ବିଭିନ୍ନ ଦେଶ ମଧ୍ୟ ଯାଇଛନ୍ତି, ତାର ଅନୁଭୂତି କ'ଣ ଟିକେ କହିବେ?
ଶୁଣ, ଆମେ ଯେଉଁ ଦେଶକୁ ଯାଇଛୁ, ଯେଉଁଥିପାଇଁ ଯାଇଛୁ, ଏଇଥିପାଇଁ ସେଇଠି ବି ଜଳ, ଜଙ୍ଗଲ ଜମି ପାଇଁ ଲଢ଼େଇ। ସାରା ପୃଥିବୀ ଆଜି ସାରା ଯେଉଁ ଗ୍ଲୋବାଲାଇଜେସନ୍ କୁହାଯାଉଛି ନା, ଗ୍ଲୋବାଲାଇଜେସନ୍ ନାଁରେ ସବୁଠି ଜଳ, ଜଙ୍ଗଲ, ଜମିକୁ ଅକ୍ତିଆର କରିବା ପାଇଁ ଏ ଯେଉଁ ପୁଞ୍ଜି ବଜାର, ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ମାନେ ପୁରା। ଆଉ ଆଜିର ଦିନରେ ସାରା ପୃଥିବୀର ବହୁ ରାଜ୍ୟରେ, ବହୁ ରାଷ୍ଟ୍ରରେ ଇଏ କମ୍ପାନୀମାନଙ୍କର କବ୍ଜାରେ ରାଜନୀତି, ରାଜନେତାମାନେ। ତେଣୁ ଓଡ଼ିଶାର, ଭାରତବର୍ଷର ଅଧିକାଂଶ ରାଜନୈତିକ ଦଳ ଯେଉଁମାନେ ତାଙ୍କ ପଇସାରେ ରାଜନୀତି କରୁଛନ୍ତି, ଇଲେକ୍ସନ ଲଢ଼ୁଛନ୍ତି, ସେମାନେ ଭାବୁଛନ୍ତି ଯେ ନା, ଏଇଟା ହିଁ ବିକାଶ। ତେଣୁ ମୁଁ ଆଫ୍ରିକା ହଉ, ଦକ୍ଷିଣ ଆଫ୍ରିକା ହଉ କି ଆମେ ଇଣ୍ଡୋନେସିଆ ହଉ କି ବିଭିନ୍ନ ଜାଗାରେ କି ଲାଟିନ୍ ଆମେରିକା ହଉ, ସେ ମେକ୍ସିକୋ ହଉ କି ଆପଣଙ୍କର ଆର୍ଜେଣ୍ଟିନା ହଉ, ଆମକୁ ଯେତେବେଳେ ଡକରା ହେଇଛି ଆମେ ଯାଇଛୁ। ଏବଂ ଯେଉଁମାନେ ସେଇ ପିପୁଲ୍ସ ମୁଭମେଣ୍ଟ ପାଇଁ ସବୁଠି ଜଳ ଜମି ଲଢ଼େଇ ସାରା ପୃଥିବୀରେ। ସେଇଟା ହେଉଛି ଆମର, ଆମେ ଦେଖୁଛେ ଆମ ଲଢ଼େଇ, କେବଳ ଆମ ଲଢ଼େଇ ମଧ୍ୟ ସାରା ଗ୍ଲୋବାଲାଇଜେସନ ବିରୁଦ୍ଧରେ।
ମହାନଦୀର ସମସ୍ୟା ଏବେ ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମହାନଦୀର ଯେଉଁ ଡିସ୍ପ୍ୟୁଟ୍ କୁହାଯାଉଛି ଦୁଇ ରାଜ୍ୟରେ, ସେ ଡିସ୍ପ୍ୟୁଟ୍ ଇଏ ଲୋକଙ୍କ ଭିତରେ ଡିସ୍ପ୍ୟୁଟ୍ ନୁହଁ। ଆମର ଛତିଶଗଡ଼ ଲୋକ ବି ଚାହୁଁନାହାନ୍ତି। ଛତିଶଗଡ଼ ସରକାର ଯେଉଁଭଳି ଭାବରେ ବନ୍ଧ ବାନ୍ଧିକିରି ସେ ଆଦାନୀ କମ୍ପାନୀ ହେଉ, ଜିନ୍ଦଲ କମ୍ପାନୀ ହେଉ, ତା ପାଇଁ ବା କୋଲ୍ ମାଇନିଂ ହେଉ କି ପାୱାର ପ୍ଲାଣ୍ଟ ହେଉ, ଯେଉଁଥିପାଇଁ ସେ କରିଛି, ସେଇଥିର ଲୋକମାନେ ଚାହିଁନାହାନ୍ତି। କାହିଁକିନା ଲୋକମାନେ ବଞ୍ଚିତ ହେଇଛନ୍ତି, ତାଙ୍କର ଇରିଗେସନ୍ ପାଣି ପାଉନାହାନ୍ତି, ନଦୀ ପ୍ରଦୂଷିତ ହେଉଛି। ଓଡ଼ିଶା ସରକାର ଅତୀତରେ କଲାବେଳେ ପାଟି ଫିଟେଇଲେ ନାହିଁ, ଧୀର ରହିଲେ। ବରଂ ମୁଁ ଆଜି କହିବାକୁ ଚାହୁଁଛି, 2008, 7-8 ବେଳକୁ ଯେଉଁଭଳି ହୀରାକୁଦ ସୁରକ୍ଷା ଆନ୍ଦୋଳନ ହେଲା, ହଜାର ହଜାର ଲୋକ ହୀରାକୁଦ ବନ୍ଧ, ହୀରାକୁଦ ବନ୍ଧରୁ ପାଣିରୁ ସେଇ କମ୍ପାନୀମାନଙ୍କୁ, ଏ ବେଦାନ୍ତକୁ, ଏ ସମସ୍ତଙ୍କୁ ପାଣି ଦେବା ପାଇଁ ସରକାର ନିଷ୍ପତ୍ତି କଲା। ସେତେବେଳେ ଲଢ଼େଇ ହେଲା। ସେ ଲଢ଼େଇରେ ବି ଆମେ ଯାଇକି ସାମିଲ ହେଇଥିଲୁ। ସେଇଠିର ଚାଷୀ ଆନ୍ଦୋଳନ, ଚାଷୀ ସଂଗଠନ କରୁଥିଲେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ତରଫରୁ। ସେତେବେଳେ ଆମେ କୁହାଯାଇଛି ଯେ ଛତିଶଗଡ଼ ସରକାର ଏଭଳି କରୁଛି, ମହାନଦୀର ପାଣି ଶୁଖିଯିବ। ସେତେବେଳେ ଆମ ସରକାର ଯେଉଁମାନେ ଥିଲେ ସରକାରରେ, ସେ ଶୁଣିଲେ ନାହିଁ, ଭାବିଲେ ଏଇଟା କିଛି ନୁହଁ। ଏବେ ରାଜନୀତି ଦୃଷ୍ଟିକୋଣରୁ କହିଲେ ନା ନାଇଁ, ଆମ ପ୍ରତି ଅନ୍ୟାୟ ହେଇଛି ଓଡ଼ିଶା ପ୍ରତି। ସେଇ କଥାଟାରେ ଆମେ ବି ଛତିଶଗଡ଼ ଓଡ଼ିଶା ତରଫରୁ ଆମେ ଲୋକ ଲୋକ ଭିତରେ ଆମେ ମଧ୍ୟ ଦୁଇ ଦୁଇ ଥର, ତିନି ତିନି ଥର ରାୟପୁରରେ ଆମେ ସମ୍ମିଳନୀ କରିଛୁ। ଆମ ଗାଁ ଆମେ ଚାହୁଁଛୁ ଓଡ଼ିଶା ସରକାର ହଉ କି ଆପଣଙ୍କର ଛତିଶଗଡ଼ ସରକାର ହଉ, ପ୍ରଥମେ ନିଷ୍ପତ୍ତି କର ଯେ ନଦୀର ପାଣି ପ୍ରଥମେ ପିଇବା ପାଣି, ଚାଷ ପାଇଁ ପ୍ରଦୂଷିତ ହେବ ନାହିଁ, ବଳକା ହେଲେ ଆମେ କମ୍ପାନୀକି ଦେବା। ଏଇଟା ହେଉଛି ନୀତି ମଧ୍ୟ। ଏବଂ ଛତିଶଗଡ଼ ସରକାର, ଓଡ଼ିଶା ସରକାର ବି ସେ କଥା କରୁଛି। ଆପଣଙ୍କର ଇବ୍ ନଦୀ, ଭେଡ଼େନ ନଦୀ ଗଞ୍ଜିଆ ଶୁଖିଗଲାଣି, ପୋତି ହେଇଗଲାଣି। କମ୍ପାନୀ ମାନେ, ବେଦାନ୍ତ କମ୍ପାନୀ, ଅନ୍ୟ କମ୍ପାନୀ ମାନେ ପାଉଁଶ ଗଦା କରିକିରି ନଷ୍ଟ କରିସାରିଲେଣି। ସେ ଏବେ ବିଷ ପାଣି ଯାଉଛି ଆପଣଙ୍କର ଏଇଠିକି ହୀରାକୁଦକୁ। ବ୍ରାହ୍ମଣୀ ନଦୀ ପୁରା ପ୍ରଦୂଷିତ। କିଏ କଲା? ଆଇନ କାନୁନ ସବୁ ଅଛି, କିନ୍ତୁ କାହିଁ ନାହିଁ? ତେଣୁ ସରକାର ଏ ଲଢ଼େଇ ପ୍ରକୃତରେ ସେଇଠିର କର୍ପୋରେଟ ମାନଙ୍କର ଇଣ୍ଟରେଷ୍ଟରେ, ଏଇଠି କର୍ପୋରେଟ, ସେଇଠି ଜିନ୍ଦଲ ଅଛି, ଆଡାନୀ ଅଛି, ଏଇଠି ବି ଜିନ୍ଦଲ ଆଡାନୀ ଅଛନ୍ତି, ବିଭିନ୍ନ ଭାବେ ଅଛି। ତାଙ୍କ ସ୍ୱାର୍ଥରେ ନଦୀକୁ ବ୍ୟବହାର କରାଯାଉଛି। ମୋ କହିବା କଥା ଯେ ତା ସତ୍ତ୍ୱେ ବି ଯେଉଁ କଥାଟା କେନ୍ଦ୍ର ସରକାର କରିବା କଥା, ସମାଧାନ କଥା, ସେ ସମାଧାନ କରୁନି। ତେଣୁ ମୁଁ ଚାହିଁବି ଯେ ପ୍ରଥମେ ଲୋକଙ୍କ ଭିତରେ ଏକ ଆସିକିରି ନଦୀର ସୁରକ୍ଷା ପାଇଁ ଲଢ଼େଇ ହଉ। ଆଉ ସରକାର ସରକାର ଭିତରେ ଛଲା ସୁତୁରା କରିକିରି ନଦୀକୁ ନଷ୍ଟ କରିବା ଠିକ୍ ନୁହଁ। ଆଉ ଇଏ ନଦୀ ଯେଉଁ ଚାଲିଛି ଏବେ ଡବଲ ଇଞ୍ଜିନ୍ ସରକାର, ଇଏ ନଦୀକୁ ତମେ ଏବେ ଗୋଟେ ସବୁଠୁ ଏବେ ତଥ୍ୟ ଆସିଛି ଯେ ଓଡ଼ିଶାର ପାଣି ନାହିଁ ନଦୀରେ, କିନ୍ତୁ ଗୋଟେ ରିପୋର୍ଟ ଦିଆହେଇଛି, ଯେଉଁ ରିପୋର୍ଟରେ ବି ସିଗ୍ନେଚର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ ଆମର କୁଆଡ଼େ ଅଧିକା ପାଣି, ବେଶୀ ପାଣି ଅଛି। ତାର ତ ସରିଗଲା। କାଲିକି ଟ୍ରିବ୍ୟୁନାଲ କହିବ ତ ପାଣି ଅଛି, ଆଉ ଡିସ୍ପ୍ୟୁଟ୍ କ'ଣ? କିନ୍ତୁ କୌଣସି ପ୍ରକାର ଏକ୍ସପର୍ଟ ମାନଙ୍କର ମତ ଆମେ ବି ଦେଖୁଛୁ, ପାଣି ନାହିଁ, ବର୍ଷା ପରେ ଆଉ ପାଣି ନାହିଁ। ତେଣୁ କିଭଳି ଭାବରେ ଆମେ ଦୁଇ ରାଜ୍ୟ ତାକୁ ପାଣିକୁ ବ୍ୟବହାର କରିବା ଏବଂ ଯେଉଁ ଯେଉଁ ବନ୍ଧ ହଉ କି ଓଡ଼ିଶା ସରକାର ବି ହଉ, ଯେଉଁଭଳି ପାଣି ଡାଇଭର୍ଟ କରୁଛି ତା କରିବା ନାହିଁ। ଯଦି ହେଇଥିବ ବି ତାକୁ ଭାଙ୍ଗିବାକୁ ହବ ଉଭୟ ସରକାର। ସେଇଟା ଯଦି ନ ହୁଏ ତାହେଲେ ମହାନଦୀ ବଞ୍ଚିବନି। ମହାନଦୀ ବଞ୍ଚିବାକୁ ହେଲେ ମହାନଦୀ ଉପରେ ଯେଉଁ ବ୍ୟାରେଜ୍ ଅଛି, ଛୋଟ ଚାଷୀ ହଉ, ମହାନଦୀର ପାଣିକୁ ଯେଭଳି ଭାବରେ ଆମେ ଛାଡ଼ି ଦେଉଛୁ କମ୍ପାନୀମାନଙ୍କ ପାଇଁ, ସେଇଟାକୁ ଆମେ ଯଦି ବନ୍ଦ ନ କରିବା, ବାଣ୍ଟି କୁଣ୍ଟିକିରି ବଳକା ହେଲେ ଦେବା, ତାହେଲେ ଯାଇକିରି ମହାନଦୀ ସୁରକ୍ଷିତ ହେଇପାରିବ। ଏବଂ ସବୁ ନଦୀମାନଙ୍କ ଅବସ୍ଥା ସେୟା। ଯେଉଁ ନଦୀମାନଙ୍କର ନିରନ୍ତର ଜଳ, କେଉଁଠି ଖଣି ଖୋଳା ହେଲା, ପାଣି ବନ୍ଦ ହେଇଗଲା, ତାହେଲେ ଆମେ ଦେଖିବାକୁ ପଡ଼ିବ ସେଠି ଖଣି ଖୋଳିବାକୁ ହେବନି, କାହିଁକିନା ନଦୀ, ଆପଣ ବୈତରଣୀ ନଦୀ ଶୁଖିଯିବ, ବୈତରଣୀ ନଦୀ ପାଣି କମିଗଲାଣି, 70-80 ବର୍ଷ ହେଲା ମାଇନିଂ ହେଉଛି, ଏବେ ବି ଆହୁରି ମାଇନିଂ ପାଇଁ ଏବେ ଅକ୍ସନ୍ ଚାଲିଛି। ତାହେଲେ ନଦୀ ରହିବ କି? ନଦୀର ପାଣିକୁ ଗୋଟେ କମ୍ପାନୀ ଦିଆଯାଇଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ। ସିଏ ଯେତେବେଳେ ଏମଏଲଏ ଥିଲେ, ବିରୋଧୀ ଦଳରେ ଥିଲେ, କହିଲେ ବିନା ଗ୍ରାମ ସଭାରେ ଆମେ ଦେବାନି। ଆଜି ଏବେ ମୁଖ୍ୟମନ୍ତ୍ରୀ ହେଇଗଲେ, ସେଇ ପ୍ରୋଜେକ୍ଟକୁ କହୁଛନ୍ତି ଯେ ତମେ କର। ଏସ୍ଆର୍ କମ୍ପାନୀ କ'ଣ କରିବ ନା ଲୁହା ପଥର ସେଇଠୁ ଖୋଳିବ, ଫଟେଇବ, ଟ୍ରକରେ ଆଣିବ ବଡ଼ ଗୋଟେ ବଡ଼ ହଜାର ବସ୍ତି ଥିବା ଗାଁକୁ, ସେଠି କ୍ରସିଂ କରିବ। ତା କ୍ରସିଂ କରିବା ଅର୍ଥ ସେଠି ଶବ୍ଦ ହେବ, ଧୂଳି ଉଡ଼ିବ। ପୁଣି ଛୋଟ ଛୋଟ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବ ଏବଂ ସେଇଟା ସେ ଅଞ୍ଚଳରେ ସେଇଠୁ ଉପର ପାଣି ବୈତରଣୀର ଆଉ ତଳ ପାଣି ଖରାଦିନ କେଉଁଠୁ ଆଣିବ? ଗ୍ରାଉଣ୍ଡ ୱାଟର। ଏ ପାଣିରେ ପାଇପ୍ରେ ଛାଡ଼ିବ କେଉଁଠିକି ନା ଟ୍ରାନ୍ସପୋର୍ଟ କରିବ ପାରାଦ୍ୱୀପକୁ। ଆଚ୍ଛା, ରେଲ ଲାଇନ୍ ଅଛି, ଟ୍ରକ୍ ଅଛି, ତାହାର ଏଇଠି ଲାଭ ହେବ ବୋଲି, କମ୍ ଖର୍ଚ୍ଚ ହେବ ବୋଲି ଆମେ ପାଣିକି ସାରିଦେବୁ, ତାକୁ ଦେଇଦେବୁ ପାଣି। ଆଉ ସେ ପାଣି ଯେତେବେଳେ ଗ୍ରାଉଣ୍ଡରେ ନେଇଯିବ, ପାଣି ନେଇଯିବ ପ୍ରତିଦିନ 24 ଘଣ୍ଟା, ତାହେଲେ ସେ ଅଞ୍ଚଳର ଚାଷ ରହିବ, ପିଇବା ପାଣି ମିଳିବ, କୂଅରେ ପାଣି ରହିବ? ଏଇଟା କ'ଣ ସରକାର ଏବେ କ'ଣ ମୁଖ୍ୟମନ୍ତ୍ରୀ ଗୋଟେ ହେଇଛନ୍ତି ନିଜେ? ମୋ ପାଖରେ ସେ ଏଭିଡେନ୍ସ ଇଏ ଅଛି, ଭିଡ଼ିଓ ବି ଅଛି, ସେ କ'ଣ କହୁଥିଲେ ବିରୋଧୀ ଦଳ ଥିଲାବେଳେ, ଏବେ ମୁଖ୍ୟମନ୍ତ୍ରୀ ଥିଲାବେଳେ କହିବେନି? ତା ଅର୍ଥ କିଏ ଚଳାଉଛି ସରକାରକୁ? ପ୍ରୋଜେକ୍ଟ କିଏ ତିଆରି କରୁଛି? ସବୁ କମ୍ପାନୀମାନଙ୍କର ନିୟନ୍ତ୍ରଣରେ ସରକାର ଚାଲିଛି, ରାଜନୀତି ଚାଲିଛି। ଲୋକେ ଲଢ଼େଇ ତାଙ୍କର ଅଞ୍ଚଳ ଲଢ଼େଇ କରୁଛନ୍ତି। ମୁଁ ତ ଯାଇଛି, ବାରମ୍ବାର ଯାଉଛି, ପୋଲିସ ତାଙ୍କୁ ମାଇକ୍ ୟୁଜ୍ କରିବାକୁ ଦେଉନି। ଆରେ, ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ସଭା କରିବେ, ତାଙ୍କ ଆନ୍ଦୋଳନ କରିବେ। ମୁଖ୍ୟମନ୍ତ୍ରୀ କହୁ ତମେ ଆସ ଆମ ସହିତ, ଭୋଟ ନେଇଛ, ଆସ କଥା ହବ। ଏବଂ ଆମ ପାଣି ଜଙ୍ଗଲ ଏଇଟା ଦରକାର ନାହିଁ। ଆଉ ଯଦି ତମେ ଗ୍ରାଇଣ୍ଡିଙ୍ଗ କରିବ, କ୍ରସିଂ କରିବ, ତମେ ସେ ଖଣି ପାଖରେ କରିବ ନା ଗାଁକୁ ଆଣିକି କରିବ? ଆଉ ତ ଟ୍ରେନ୍ ଅଛି, ଗୁଡ୍ସ ଟ୍ରେନ୍ ଅଛି ପୁରା ସିଧା କେନ୍ଦୁଝର ଜିଲ୍ଲାରେ, ଏବଂ ଗୋଟେ ଟ୍ରକ୍ ଅଛି, ତାହିଁ ନ ନେଇକିରି ତମେ ପାଣି ନେବ? କିଏ ଦେଲା କରୁଛି? କାନପୁର ଡ୍ୟାମ୍ ହେଲା ଏ ତାଙ୍କ ଲୋକଙ୍କ ପାଇଁ ନା କମ୍ପାନୀ ପାଇଁ? ତେଣୁ ଇଏ ଯେଉଁ କାମ ହେଉଛି, ତା ଅର୍ଥ ହେଲା ଜଳ, ଜଙ୍ଗଲ, ପାଣି ସବୁକିଛି ଲୋକଙ୍କଠୁ ବଞ୍ଚିତ କରିକିରି ତମେ କମ୍ପାନୀକୁ ତ ଲାଭ କରିବା ପାଇଁ, ଏଇଟା କ'ଣ ଠିକ୍ କଥା? ଏଇଟା କ'ଣ ପର୍ୟାବରଣ ଖତମ କରୁନି? ଏଇଟା ପରିବେଶକୁ ଖତମ କରୁନି? ଏଇଟା ପରିବେଶ ସହିତ ଯେଉଁ ପରିବାର ସହିତ ମୁଁ କହିଲି ଯେ ଜୀବିକା ଅଛି ଲୋକଙ୍କର, ସେ ଖତମ ହେଇଯାଉନି? କାହାକୁ 50-100 ଲୋକ କାମ ଦେବ ବୋଲି 5000 10,000 ଲୋକଙ୍କର ଜୀବିକା ନେଇଯିବ? ଇଏ ପ୍ରଶ୍ନ ଏଇ ଚାଲିଛି।
ଆପଣଙ୍କୁ କୋଉଠି ଲାଗୁନି ଯେ ଭାରତର ସମ୍ବିଧାନରେ ଥିବା ନିୟମ କାନୁନ କୋଉଠି ଚାପି ହେଇଯାଉଛି?
କାରଣ ନାଇଁ, ଅବମାନନା କରାଯାଉଛି। ଖୋଦ୍ ସରକାର ମାନେ କରୁଛନ୍ତି, କେନ୍ଦ୍ର ହଉ କି ରାଜ୍ୟ ହଉ। ଆଉ କେବଳ କମ୍ପାନୀ, ବଡ଼ ବଡ଼ କର୍ପୋରେଟ ମାନଙ୍କର ଲାଭ ପାଇଁ କରୁଛନ୍ତି।
ବର୍ତ୍ତମାନର ଯୁବପିଢ଼ି ଆଉ ଜନସାଧାରଣଙ୍କୁ ଆପଣ କ'ଣ କହିବେ ଜଙ୍ଗଲ, ଜମି, ପରିବେଶ ସୁରକ୍ଷା ବିଷୟରେ?
ମୋର କଥା ହେଉଛି, ଆଜିର ଦିନରେ ଯେଉଁଭଳି ଭାବରେ କାକ୍ରୋଚ ଜନତା ପାର୍ଟି, ଏଇଟା ଗୋଟେ ବଡ଼ ଜାଗରଣ। ଇଏ ପ୍ରକୃତରେ ପାର୍ଟି ନୁହଁ, ରାସ୍ତାକୁ ଆସିନାହାନ୍ତି। ଯେଉଁ ରିଏକ୍ସନ୍ ହେଲା, ଯେଉଁ ପ୍ରତିକ୍ରିୟା ହେଲା, ଗୋଟେ ମୁଖ୍ୟ, ଗୋଟେ ପ୍ରଧାନ ବିଚାରପତିର ଯେଉଁଭଳି ଭାବରେ ଅଶାଳୀନ ଏବଂ ଅବାଞ୍ଛିତ ମନ୍ତବ୍ୟ ହେଲା ଯୁବକମାନଙ୍କ ପ୍ରତି, ଏବଂ ସେ ପ୍ରଧାନ ବିଚାରପତି ବି ତା ପୂର୍ବ ଦିନ, ପୂର୍ବ 4 ଦିନ ପୂର୍ବରୁ କହିଲେ ଯେ ପରିବେଶ ପାଇଁ ଯିଏ ଆସୁଛି, କୋର୍ଟକୁ ଆସୁଛି ପରିବେଶ ସୁରକ୍ଷା ପାଇଁ, ସେମାନେ ହେଉଛନ୍ତି ବିକାଶର ବିରୋଧୀ। ଯେଉଁଥିପାଇଁ ଆମକୁ 7ଟା ରାଜ୍ୟ ଯାଇକରି ଆମେ ଦିଲ୍ଲୀରେ କନଫରେନ୍ସ କଲୁ, 600 ଲୋକଙ୍କର, ସାରା ଦେଶର ବିଭିନ୍ନ ଏକ୍ସପର୍ଟ, ଅମକ ଆଡ଼ଭୋକେଟ୍, ଏମାନଙ୍କର ଲେଟର ଗଲା ଚିଫ୍ ଜଷ୍ଟିସ୍, ଏଭଳି କେମିତି କହୁଛ? ଲୋକେ ଆସିଛନ୍ତି ତୁମକୁ ନ୍ୟାୟ ପାଇଁ, ଆଇନ ଅନୁସାରେ, ସମ୍ବିଧାନ ଅନୁସାରେ ଆସିଛନ୍ତି। ଫରେଷ୍ଟ ରାଇଟ୍ ଆକ୍ଟ ହେଉଛି ପଞ୍ଚମ ଅନୁଚ୍ଛେଦ ଅଛି ଆପଣଙ୍କର। ପେସା ଆକ୍ଟ ହେଲା, ଏପର୍ଯ୍ୟନ୍ତ ରୁଲ୍ ହେଇନି ଓଡ଼ିଶାରେ। ଏସବୁ ତ ଆଇନ ହେଇଛି। ଏ ଆଇନ ଅନୁସାରେ ଯିଏ ଯାଉଛି, ଏନଜିଟିକି ଯାଉଛି କି କୋର୍ଟକୁ ଯାଉଛି। ଆଉ ସେଭଳି ଭାବରେ ତମେ ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ କହିବ ପାରାସାଇଟ୍ ବୋଲି। ପାରାସାଇଟ୍ କିଏ କରିଛି? ସରକାର ତାଙ୍କୁ କାମ ଦେଉନି ବା ଏଭଳି ବିକାଶ କର, ସମସ୍ତେ ତାଙ୍କୁ କାମ ପାଇବେ, ଚାକିରି ନ ପାଆନ୍ତୁ, ରୋଜଗାର କରିବେ, ସେ ତ ନାହିଁ। ଏବଂ ସାଧାରଣ ଭାବରେ ଯେଉଁ ଯୁବକ ବର୍ତ୍ତମାନ ଜଣାପଡ଼ୁଛି ଏବେ, ଯେଉଁଟା ଆପଣଙ୍କର ବର୍ତ୍ତମାନ ଆସୁଛି, ଯୁବକମାନେ ବର୍ତ୍ତମାନ ଜାଗୃତ। ମୁଁ ଯୁବକମାନଙ୍କୁ କହିବି ଯେ ଆଜିର ପ୍ରକୃତର ଯେଉଁ ବିକାଶ ନାଁରେ କେବଳ ପୁଞ୍ଜିପତିମାନଙ୍କର, କର୍ପୋରେଟମାନଙ୍କର ଏବଂ ଅନାବଶ୍ୟକୀୟ ଜିନିଷ ତିଆରି କରିବା ପାଇଁ, ଲକ୍ଜରୀ ଗୁଡ୍ସ କରିବା ପାଇଁ, ଯୁଦ୍ଧ ପାଇଁ କରିବା ପାଇଁ ଇଏ ପଡ଼ୁଛି। ଆମେ ଆପଣମାନେ ବିଚାର କରିବେ ଯେ ନା, ବିକାଶର ପରିଭାଷା ବି ବଦଳିବା ଦରକାର। ବିକାଶ କାହା ପାଇଁ ହେବ, ପ୍ରଥମେ ନିଷ୍ପତ୍ତି।
ବିକାଶ କିପରି ହେବ, ଯେଉଁଦ୍ୱାରା କି ଜଳ, ଜଙ୍ଗଲ, ଜମି ରହିଲେ? ଆଜି ବି ଜଳ, ଜଙ୍ଗଲ, ଜମି ଯୋଗୁଁ ସେ ଧନୀ ହଉ, ଗରିବ ହଉ, ଖାଦ୍ୟ ପାଉଛି, ପବନ ପାଉଛୁ, ହାୱା ପାଉଛୁ, ପାଣି ପାଉଛୁ। ଆଉ ସେତିକ ଥିବାରୁ ଜୀବିକା ରହିଛି। ତେଣୁ ତାକୁ ନେଇକରି କ'ଣ କେମିତି ଭାବରେ ଆମେ ବିକଳ୍ପ ବିକାଶ ଦେଖିବା, ସେଥିପାଇଁ ବିକାଶ ଲୋକ ରାଜନୀତି ହେବ, ଲୋକ ରାଜନୀତି, ଲୋକଙ୍କର ରାଜନୀତି। ସେ ବିଷୟରେ ଯୁବକମାନେ ଚିନ୍ତା କରିବା ଦରକାର। ରାଜନୈତିକ ଦଳମାନଙ୍କୁ ସମୀକ୍ଷା କର ଯେ କେତେ ଦିନ ପର୍ଯ୍ୟନ୍ତ ତମେ ସବୁ ସାରିଦେବ ବିକାଶ ନାଁରେ, ଏ ସରକାର ହେଲା, ସେ ସରକାର ହେବ, ଆଉ ସରକାର ହେବ। ତାହେଲେ 10-20 ବର୍ଷ ଭିତରେ ଯଦି ଓଡ଼ିଶାର ନଦୀ ନଥିବ, ନଦୀରେ ପାଣି ନଥିବ, ନଦୀର ବାଲି ପଳେଇଥିବ, କ୍ଷେତରେ ଜମି ନଥିବ, କ୍ଷେତ ନଥିବ, ଜମିରେ ଖଣି ଖୋଳିଥିବ, ଜଙ୍ଗଲ ନଥିବ, ତାହେଲେ ସମୃଦ୍ଧ ଓଡ଼ିଶା କାହା ପାଇଁ? ତେଣୁ ରାଜନୈତିକ ଦଳମାନେ ବିଚାର କରନ୍ତୁ, ଆମେ କେତିକି ସାରିବା, କେତିକି ରଖିବା, ଯେଉଁଦ୍ୱାରା କି ଆମେ ପ୍ରକୃତି ଆଉ ବିକାଶ ଭିତରେ ଏକ ସମତୁଲ ରହିବ।
ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସୁନ୍ଦର ବାର୍ତ୍ତା ଦେଇଥିବାରୁ। ଆପଣମାନେ ଶୁଣୁଥିଲେ ଜଣେ ଜଙ୍ଗଲ, ଜମି ଆଉ ଜଳକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ଠାରୁ ଏକ ପରିବେଶର କଥା, ଜନଜାଗରଣ କଥା ଏବଂ ଆଗାମୀ ପିଢ଼ି ପାଇଁ ଯେଉଁ ଆମର ପ୍ରାକୃତିକ ସମ୍ପଦ ରହିଛି, ଜଙ୍ଗଲ,ଜଳ,ଜମି, ତାର ସୁରକ୍ଷାର କଥା। ତେବେ ଆଜିକାର ଅଧ୍ୟାୟଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ସ୍ଥାନ, ଘଟଣା, ବ୍ୟକ୍ତିବିଶେଷ ଏବଂ ସଂଗ୍ରାମୀ ମଣିଷଙ୍କର କାହାଣୀ ଆପଣମାନଙ୍କୁ ମୁଁ ଖୁବ୍ କମ୍ ସମୟରେ ଜଣାଇ ପାରିବି। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।